ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କର ନବଦିନାତ୍ମକ ଘଟ ଯାତ୍ରା ପାଇଁ ପହଞ୍ଚିଛି ପାରମ୍ପରିକ ଭାର। ଗୌଡ଼ ସାହିରୁ ବାଜା, ବାଣ, ରୋଷଣୀ ସହ ଏହି ଭାର ମନ୍ଦିରକୁ ଅଣାଯାଇଥିଲା। ସ୍ଥାନୀୟ ଗୌଡ଼ ସାହିଠାରୁ ମା ବୁଢ଼ୀ ଠାକୁରାଣୀଙ୍କ ନବଦିନାତ୍ମକ ଘଟ ଯାତ୍ରା ପାଇଁ ଭାର ମନ୍ଦିରକୁ ପହଞ୍ଚିଛି। ବାଜା, ବାଣ, ଭକ୍ତମାନଙ୍କ ଉଲ୍ଲାସ ମଧ୍ୟରେ ଏହି ପାରମ୍ପରିକ ଯାତ୍ରା ଆୟୋଜିତ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଗୌଡ଼ ସାହି ଯୌତୁକ ସାହି ଭାବରେ ପରିଚିତ। ଏହି ସାହିରୁ ଭାର ଆସିବା ପରେ ହିଁ ମାଙ୍କର ଶୃଙ୍ଗାର କରାଯାଇ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଥାଏ। ଏହି ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସୁଛି। ପ୍ରତିବର୍ଷ ଭଳି ଏବେ ବି ମାଙ୍କର ଶୃଙ୍ଗାର ପାଇଁ ଶାଢ଼ୀ, ଚୁଡ଼ି, ମାଳା ଓ ବିଭିନ୍ନ ପୂଜା ସାମଗ୍ରୀ ଭାର ଭାବରେ ଅଣାଯାଇଥିଲା। ଗୌଡ଼ ସାହି ବାସିନ୍ଦାମାନେ ଏହି ପରମ୍ପରାକୁ ଅତୁଟ ଭାବରେ ରକ୍ଷା କରିଆସୁଛନ୍ତି। ମନ୍ଦିର ପହଞ୍ଚିବା ପରେ ଭାରକୁ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଙ୍କର ନବଦିନାତ୍ମକ ଘଟ ଯାତ୍ରା, ଯାହା ପାଇଁ ଭକ୍ତମାନଙ୍କ ମଧ୍ୟରେ ଦେଖାଯାଉଛି ଭକ୍ତି ଏବଂ ଉତ୍ସାହ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତିରୁପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।